ନମସ୍କାର। ଆଜି ଗୋଟେ ତାରିଖଟା ଖୁବ୍ ଭଲ ତାରିଖ, 10/10/2020। ଇଏ ଗୋଟେ ଏକଦମ ୟୁନିକ୍ ତାରିଖ। ଯଦି ବିଗତ 3-4 ଦିନ ହେଲା ମୁଁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି, ଟିକେ ସାମାନ୍ୟ ଶରୀର ଅସୁସ୍ଥ, ମନ ଅସୁସ୍ଥ, ଏମିତି ରକ୍ତ ମାଂସ ଶରୀର ଅଛି ମାନେ ଏମିତି ହେବ। କେହି ଏଠି ସ୍ୱର୍ଗର ଦେବତା ନୁହନ୍ତି କି ବିବୁଧ ରଞ୍ଜନ ମଧ୍ୟ ନୁହନ୍ତି। ତେବେ ଆଜି ଭାବିଲି ଆଜି ଟିକେ କିଛି କହିବି। ଆଜି ଯେଉଁ ବିଷୟରେ ମୁଁ କହିବାକୁ ଯାଉଛି ସେଇଟା ଧର୍ମ ଉପରେ। ଏବଂ ଧର୍ମ ବର୍ତ୍ତମାନ ସମାଜରେ ଏଭଳି ଏକ ସମ୍ବେଦନଶୀଳ ବିଷୟବସ୍ତୁ, ଯଦି ତୁମେ ଧର୍ମ ଉପରେ କିଛି କହିବାକୁ ଗଲ ତାହେଲେ ଜାଣିଲ ବାଘ ଲାଙ୍ଗୁଡ଼ରେ ଜାଣ ହାତ ମାରିଲ। କାରଣ ଧର୍ମଟା ଏ ସାଧାରଣ ମଣିଷଙ୍କ ପାଇଁ ହେଇନି କୁଆଡ଼େ, ଏଇଟା କେବଳ କିଛି ପଣ୍ଡିତ ପୁରୋହିତଙ୍କର ଏକଚାଟିଆ କାରବାର। ସେଇମାନେ କେବଳ ଧର୍ମ କ'ଣ ତାର ବ୍ୟାଖ୍ୟା କରିବେ, ସଂଜ୍ଞା ବାହାର କରିବେ, ସାଧାରଣ ମଣିଷ ନୁହଁ। ମୁଁ ମଧ୍ୟ ଯାହା କହିବାକୁ ଚାହୁଁଛି ଆଗ ଆପଣମାନଙ୍କୁ କହିଦେଉଛି। ମୁଁ ଯାହା କହିବି ତାହା ମଧ୍ୟ ବେଦର ଗାର ନୁହେଁ କି ଯାହା କହିବି ତାକୁ ସମସ୍ତେ ମୁଣ୍ଡ ଟୁଙ୍ଗାରି ମାନି ନିଅନ୍ତୁ ତାହା ମଧ୍ୟ ମୁଁ ଚାହେଁନି। ମୁଁ ମୋର ବ୍ୟକ୍ତିଗତ ଜୀବନର ଅନୁଭବ, ଉପଲବ୍ଧି, ଅନୁଭୂତିରୁ ଯାହା ଭାବୁଛି ତାହା କହୁଛି। ଏହି ସକାଶେ ଯେ ହୁଏତ ଦୀର୍ଘ ଅନେକ ବର୍ଷ ବା ଅନେକ ଜନ୍ମ ଧରି ଯେଉଁମାନେ ଅନ୍ଧକାରରେ ରହି ଆସିଛନ୍ତି ସେମାନେ ହୁଏତ ଆଲୋକକୁ ଆସିପାରନ୍ତି। ଯଦି ଭାବିବେ ମୋ କଥା ଠିକ୍, ଯଦି ମୋ କଥାକୁ ଭୁଲ ବୋଲି ଭାବୁଛନ୍ତି ମୋ କଥାକୁ ବି ସେମାନେ ଗୋଇଠା ମାରନ୍ତୁ, ମୋ କଥାକୁ ସମାଲୋଚନା କରନ୍ତୁ, ଆଲୋଚନା କରନ୍ତୁ, ମୋତେ ଗାଳି ଦିଅନ୍ତୁ, ମୁଁ ଖୁସି ହେବି। କାରଣ ଆପଣମାନଙ୍କର ଆଲୋଚନା, ସମାଲୋଚନା, ଗାଳି ମୋତେ ଜୀବନର ସତ୍ୟ ନିକଟରେ ପହଞ୍ଚିବାକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛି। ମୁଁ ସବୁକୁ ସାଦରେ ଗ୍ରହଣ କରିକି ଆଗକୁ ବଢ଼ୁଛି। ଧର୍ମ ପ୍ରକୃତରେ କ'ଣ? ଯଦି ଆପଣମାନେ ଭାବୁଥାନ୍ତି ପ୍ରତିଦିନ ମନ୍ଦିର ଯିବା ଧର୍ମ, ସିଏ ଧର୍ମ ନୁହେଁ। ତା ସହିତ ଧର୍ମର କୌଣସି ସମ୍ପର୍କ ନାହିଁ। କେତେ ଲୋକ ଭାବନ୍ତି ଆମେ ପ୍ରତିଦିନ ଠାକୁରଙ୍କ ପାଖକୁ ଯିବୁ, ମୁଣ୍ଡିଆ ମାରି ଆସି ସାରିଲା ପରେ ଜଳସ୍ପର୍ଶ କରିବୁ କି ଖାଇବୁ। ଏବଂ କେତେ ଜଣ ଅଛନ୍ତି ନିର୍ଦ୍ଦିଷ୍ଟ ମଙ୍ଗଳବାର ଦିନ ଯିବେ, ନହେଲେ ନିର୍ଦ୍ଦିଷ୍ଟ ଲକ୍ଷ୍ମୀଙ୍କ ବାର ଗୁରୁବାର ଦିନ ଯିବେ, ନହେଲେ ନିର୍ଦ୍ଦିଷ୍ଟ ଶନିବାର ଦିନ ମହାବୀରଙ୍କ ବାରରେ ଯିବେ। ଏଗୁଡ଼ା ସବୁ ନିର୍ଦ୍ଦିଷ୍ଟ। ତା ଅର୍ଥ ଠାକୁରଙ୍କ ପାଖକୁ ଯିବା ପାଇଁ ଏମାନଙ୍କର ସବୁ ନିର୍ଦ୍ଦିଷ୍ଟ ବାର ତିଆରି ହେଇଯାଇଛି। ଯେମିତି ସେଇ ବାରରେ ଗଲେ ଠାକୁର ସେମାନଙ୍କ କଥା ଶୁଣିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ଅନ୍ୟ ବାରରେ ଗଲେ ସେ ଠାକୁର ନୁହନ୍ତି। ଏଗୁଡ଼ିକ ସବୁ ହେଲା ସାଧାରଣ ମଣିଷର ଅନ୍ଧବିଶ୍ୱାସ, ଖାଲି ଗୋଟେ ତା'ର ମାନସିକ ଆତ୍ମସନ୍ତୋଷ। ତୁମେ ସବୁଦିନ ମନ୍ଦିର ଯାଅ କି ବର୍ଷ ସାରା ମନ୍ଦିର ଯାଅ, ଆ ସହିତ ଧର୍ମର କୌଣସି ସମ୍ପର୍କ ନାହିଁ। ତମେ ଏକ ମିଛ ଧାର୍ମିକତା ଭିତରେ ମନକୁ ମନ ଆତ୍ମସନ୍ତୋଷ ତମର କୁଣ୍ଡିଆ ହେଇଛି, ତମେ କୁଣ୍ଡେଇ ହେଉଛ, କୁଣ୍ଡେଇ ହେଲା ପରେ ଟିକେ ନଶା ବାହାରୁଛି, ପବନ ବାଜିଲେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ତମକୁ ବହୁତ ଭଲ ଲାଗୁଛି। ଏଇଟା ତମର ଖୁସି। କୁଣ୍ଡେଇକି ନଶା ବାହାର କରିକି ପବନର ଥଣ୍ଡା ବାଜିକି ଆନନ୍ଦ ପାଇବା ତମର ଖୁସି, ସେଥିରେ କାହାର କିଛି ଯାଉନି। ଯେମିତି ସେ ପ୍ରତିଦିନ ମନ୍ଦିର ଯିବା ବା ମନ୍ଦିରକୁ ଯାଇ ଆସିଲେ ଖାଇବା, ଏ ନିଜର କେବଳ ଗୋଟେ ବ୍ୟକ୍ତିଗତ ଆତ୍ମସନ୍ତୋଷ, ଆ ସହିତ ଧର୍ମର କୌଣସି ସମ୍ପର୍କ ନାହିଁ। ଏବଂ ଠିକ୍ ସେମିତି ଯଦି ଭାବୁଥାନ୍ତି ଆପଣ ଆପଣଙ୍କର ପୋଷାକ ବଦଳି ଦେଲେ, ସବୁବେଳେ ଖାଲି ଧଳା ପ୍ୟାଣ୍ଟ ସାର୍ଟ କି ଲୁଗା ପିନ୍ଧିଲେ ଜଣାପଡ଼ିବ ଯେ ଆପଣ ଅତ୍ୟନ୍ତ ଜଣେ ସାଧୁ ସମ୍ପନ୍ନ ବ୍ୟକ୍ତିତ୍ୱ, କି ଗେରୁଆ ପିନ୍ଧିକି ବାବାଜୀ ହେଇଗଲେ, କିମ୍ବା ଦାଢ଼ି ଜଟଜୁଟା ଛାଡ଼ିଦେଲେ, ଏମାନେ ବି ଭାବୁଛନ୍ତି ଆମେ ଜଣେ ଜଣେ ବଡ଼ ବଡ଼ ଧାର୍ମିକ ଲୋକ ହେଇଗଲୁ, ଆମେ ଏଥର ଉପଦେଶ ଦେଇପାରିବୁ, ସବୁ ବଡ଼ ବଡ଼ କଥା ମଧ୍ୟ କହିପାରିବୁ, ପୁରାଣ ବିଷୟରେ କହିପାରିବୁ, ଧର୍ମ ବିଷୟରେ କହିପାରିବୁ। ତମର ବାବୁ ବାହାରର ପୋଷାକ ପରିଚ୍ଛଦ ବଦଳେଇ ଦିଅ କି ଯାହା ପିନ୍ଧ କି ମୁହଁରେ ଦାଢ଼ି ଦୁଢ଼ା ବି ଛାଡ଼, ତା ସହିତ ମଧ୍ୟ ଧର୍ମର ଭାଇ କିଛି ସମ୍ପର୍କ ନାହିଁ ରେ। ଧାର୍ମିକ ମଣିଷ ସହିତ ଆର କିଛି ସମ୍ପର୍କ ନାହିଁ। ଆଉ କିଛି ଲୋକ ଅଛନ୍ତି ପ୍ରତିଦିନ କିଛି ପୁରାଣ ବହି ପଢ଼ିବେ, ସେ ରାମାୟଣ ହେଉ, ଗୀତା ହେଉ, ଭାଗବତ ହେଉ, ଯାହା ବି କିଛି ହେଉ। ସେମାନଙ୍କ ମନ ଭିତରେ ଗୋଟେ ଅହଙ୍କାର ଯେ ମୁଁ ପ୍ରତିଦିନ ଭାଗବତ ପଢ଼ୁଛି, ମୁଁ ପ୍ରତିଦିନ ରାମାୟଣ ପଢ଼ୁଛି। ସନ୍ଧ୍ୟାବେଳେ ଭାଗବତ ପଢ଼ୁଥିବ, ଦିନବେଳା ଗୀତା ପଢ଼ୁଥିବ, କିନ୍ତୁ ଅଫିସ ଗଲା ପରେ ଯେଉଁ ଦୁର୍ନୀତି କରିବା କଥା ସେୟା କରୁଥିବ। ବାଟରେ ଝିଅଟିଏ ଗଲେ ତାକୁ ଲୋଲୁପ ଦୃଷ୍ଟିରେ ଚାହୁଁଥିବ, ଯାବତୀୟ ବ୍ୟଭିଚାରରେ ଦୈନନ୍ଦିନ ଯେଉଁ ସମୟଟା ସେଥିରେ କଟୁଥିବ। କିନ୍ତୁ ସନ୍ଧ୍ୟାବେଳେ ବସିବ, ଗୋଡ଼ ହାତ ଧୋଇ କାଛା ମାରି ବସି ଭାଗବତ ପଢ଼ିବ। ଏବଂ ପ୍ରତିଦିନ ଏମିତି ପୁରାଣ ବହି ପଢ଼ିବା ଦ୍ୱାରା, ଶାସ୍ତ୍ର ପଢ଼ିବା ଦ୍ୱାରା ସିଏ ମନକୁ ମନ ଭାବେ ଯେ ମୁଁ ଗୋଟେ ଭାରି ଧାର୍ମିକ ଲୋକ, ବା ତା ସଂସ୍ପର୍ଶରେ ଯେଉଁମାନେ ଥାଆନ୍ତି ସେମାନେ ଭାବନ୍ତି ଇଏ ଅତି ଜଣେ ଧାର୍ମିକ ପୁରୁଷ ଇଏ ଜଣେ। ଆ ସହିତ ମଧ୍ୟ ଧର୍ମର କୌଣସି ସମ୍ପର୍କ ନାହିଁ, କାରଣ ଏଇଟା ତୁମର ଗୋଟେ ଅଭ୍ୟାସ। ଅଭ୍ୟାସ ଯେମିତି କାହାର ତାସ ଖେଳିବାର ଅଭ୍ୟାସ, କାହାର କ୍ୟାରମ୍ ବୋର୍ଡ଼ ଖେଳିବାର ଅଭ୍ୟାସ, କାହାର କ୍ରିକେଟ ଖେଳିବାର ଅଭ୍ୟାସ, କାହାର ଲୁଚୁକାଳି, ସେମିତି ଗୋଟେ ଅଭ୍ୟାସ। ତୁମର ଅଭ୍ୟାସ ହେଇଛି ଭାଗବତ ପଢ଼ିବା କି ରାମାୟଣ ପଢ଼ିବା କି ଗୀତା ପଢ଼ିବା। ତା ଅଭ୍ୟାସ ତୁମ ଅଭ୍ୟାସ ଭିତରେ କିଛି ଫରକ ନାହିଁ। ଅସଲ କଥା ହେଲା ଦୁଇଟାକ ଗୋଟେ ଅଭ୍ୟାସ। ତୁମେ ଅଭ୍ୟାସର ଦାସ, ତୁମେ ଡଗ ଡଗକିରି ପଢ଼ି ଯାଉଛ। ଯଦି ପଢ଼ିବା ସହିତ ତୁମର ଜୀବନର କୌଣସି ଜୀବନଚର୍ଯ୍ୟା ବଦଳୁଥାନ୍ତା ବା ତୁମର ମାନସିକତା ବଦଳୁଥାନ୍ତା, ତୁମେ ଗୋଟେ ଅଲଗା ନୂଆ ମଣିଷ ହେଇଥାନ୍ତ, ତାହେଲେ ବା ମୁଁ କହନ୍ତି ହଁ ଆର ଗୋଟେ ପ୍ରଭାବ ଅଛି, ହଁ ତୁମେ ହୁଏତ ଜଣେ କିଛି ପରିମାଣର ଧାର୍ମିକ ଲୋକ, କିନ୍ତୁ ତା ସହିତ ତାର କିଛି ସମ୍ପର୍କ ନଥାଏ। ତେଣୁ ପ୍ରତିଦିନ କିଛି ପୁରାଣ ପୁସ୍ତକ ପଢ଼ିବା ବା ଶାସ୍ତ୍ର ଆଲୋଚନା କରିବା ମଧ୍ୟ ଧର୍ମ ସହିତ ଆର କିଛି ସମ୍ପର୍କ ନାହିଁ। ମଣିଷ ତ ପୁରୀରେ ପ୍ରତିଦିନ ସକାଳୁ ଯାଇକି ମନ୍ଦିର ଯାଇକି ମଙ୍ଗଳା ଆଳତୀ ଦେଖି ଆସନ୍ତି, ସନ୍ଧ୍ୟାବେଳେ ଯାଇକି ପୁଣି ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ମୁଁ ଜାଣେ ବ୍ୟକ୍ତିଗତ ଭାବରେ ଏମିତି ଲୋକ ଅଛନ୍ତି ଯିଏ ଜୀବନ ତମାମ ସକାଳୁ ଦୁଇ ହାତରେ ମୁଠେ ତୁଳସୀ ଧରିକି ଡଗ ଡଗ କରି କ'ଣ ଶ୍ଳୋକ ବୋଲିକି ମନ୍ଦିର ଭିତରକୁ ଯାଇଥାନ୍ତି, ସନ୍ଧ୍ୟାବେଳେ ବି ଯାଇଥାନ୍ତି। ଅଥଚ ଅନେକ ବ୍ୟଭିଚାର କାର୍ଯ୍ୟରେ, ଅନେକ ଦୁର୍ନୀତି କାର୍ଯ୍ୟରେ, ଏପରିକି ସେ ଥରେ ଦୁଇଥର ଜେଲ୍ ମଧ୍ୟ ଯାଇଛନ୍ତି। ସେ କ'ଣ ଜଣେ ଧାର୍ମିକ ମଣିଷ? ଆରେ ବାବା, ତମେ 24 ଘଣ୍ଟାରୁ 23 ଘଣ୍ଟା ରହୁଛ ଦୋକାନରେ, ବଜାରରେ। ବଜାର ମାନେ ମୁଁ ତୁମକୁ ସଂସାର କଥା କହୁଛି। ଦୋକାନରେ ରହୁଛ କି ବଜାରରେ ରହୁଛ କି ବେପାରରେ ରହୁଛ, ସେଣିକି ସେ ବେପାର ଯାହା ହେଇଥାଉ, ଘଣ୍ଟାଟେ ବା ଅଧଘଣ୍ଟା ରହୁଛ ମନ୍ଦିର ଭିତରେ, ତାହେଲେ ତୁମର ଅସଲ ସ୍ୱରୂପଟା କ'ଣ? ବଜାରର ମଣିଷ ନା ମନ୍ଦିରର ମଣିଷ? ତୁମେ ଧାର୍ମିକ ମଣିଷ? ଏବେ ତ ସବୁ ଏମିତି ବାବା ମା ଧର୍ମଗୁରୁମାନେ ବାହାରି ସାରିଲେଣି, ବିରାଟ ବିରାଟ ଆଶ୍ରମ, ବହୁତ ବହୁତ ଶିଷ୍ୟ ଶିଷ୍ୟା, ତାଙ୍କ ପାଟିରୁ ଯାହା ବାହାରୁଛି ଏମାନେ ଅମୃତ ସମ ପିଇ ଯାଉଛନ୍ତି। ମେଣ୍ଢାପଲ ଶିଷ୍ୟ ଶିଷ୍ୟା ଭାବୁଛନ୍ତି ଆମ ଗୁରୁଟା ଗୋଟେ ବଡ଼ ଧାର୍ମିକ ମଣିଷ। ସେ ଠକୁଛି, ମଣିଷର ଦୁର୍ବଳତାକୁ ଶୋଷଣ କରୁଛି। କେହି ଏମାନେ ଧାର୍ମିକ ମଣିଷ ନୁହନ୍ତି। ଏଇଟା ସେମାନଙ୍କର ମଧ୍ୟ ବେପାର। ରଥଯାତ୍ରାରେ ରଥଯାତ୍ରା ବିବରଣୀ ପ୍ରଚାର କରିବା ପାଇଁ ସବୁ ଲୋକମାନଙ୍କୁ ବସାଯାଉଛି। କିଏ ପଣ୍ଡିତ ଅମୁକ, କିଏ ପଣ୍ଡିତ ସମୁକ, କେତେ କ'ଣ ବିଶ୍ଳେଷଣ ଦିଆହେଇକି ତାଙ୍କ ନାଁ ଆଗରୁ କୁହାଯାଉଛି। ଡଗ ଡଗ କରି ଘୋଷିକି ଆସିଛନ୍ତି, ଗୁଡ଼ାଏ ବହି ପଢ଼ିଛନ୍ତି, ସେ ଜଗନ୍ନାଥଙ୍କ ବିଷୟରେ ହଉ ପୁରାଣ ବିଷୟରେ ଗୁଡ଼ାଏ କହିଦେଇ ଯାଉଛନ୍ତି। ଲୋକ ତାଙ୍କ ଗୋଡ଼ ତଳେ ବି ପଡ଼ିଯାଉଛନ୍ତି। କ'ଣ ଏମାନେ ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ଏମାନେ ବି ଧାର୍ମିକ ମଣିଷ। କହିବାର କଥା ହେଲା, ତୁମର ମନ୍ଦିର ଯିବା ହେଉ, ଶାସ୍ତ୍ର ପଢ଼ିବା ହେଉ, ଗେରୁଆ ପିନ୍ଧିବା ହେଉ, ଦାଢ଼ି ଜଟାଜୁଟା ଛାଡ଼ିବା ହେଉ, କିମ୍ବା ବ୍ରତ ଉପବାସ ମଧ୍ୟ ହେଉ। ବହୁ ଲୋକ ମାସକରେ ବହୁବାର କିଏ କେତେ ଥର କିଏ କେଉଁ ବାର ଅନୁସାରେ ବ୍ରତ କଲାଣି, ଉପବାସ କଲାଣି, ଅକ୍ଷୟ ଗୋଟେ ଦିନ ରହିଲାଣି, ଏବଂ ରହିବା ଦ୍ୱାରା ତା ଭିତରେ ମଧ୍ୟ ଗୋଟେ ମାନସିକ ଶାନ୍ତି ମିଳୁଛି ଏବଂ ସେ ଭାବୁଛି, ଅନ୍ୟମାନେ ଭାବୁଛନ୍ତି ଇଏ ଖୁବ୍ ଜଣେ ଭାରି ଧାର୍ମିକ ଲୋକ। ଏପରିକି ଯେଉଁମାନେ ମୋତେ ଶୁଣୁଛନ୍ତି, କେତେ ଜଣ କହୁଛନ୍ତି ଆପଣ ଜଣେ ଭାରି ଧାର୍ମିକ। ଆରେ ମୁଁ ଜମା ଧାର୍ମିକ ପୁରୁଷ ନୁହଁ, ଧର୍ମ ସହିତ ତାର ସମ୍ପର୍କ ନାହିଁ। ମୁଁ କିଛି ମୋର ଥଟ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଧର୍ମ ସହିତ ଆର ସମ୍ପର୍କ କିଛି ନୁହଁ। ଯେଉଁମାନେ ଏସବୁ କରୁଛନ୍ତି, ଭାବୁଛନ୍ତି ଧାର୍ମିକ ମଣିଷ, ଯାହା ଯାହା କହିଗଲି, ଏଥିରେ ଧର୍ମ ସହିତ କୌଣସି ଭାବରେ ସମ୍ପର୍କ ନାହିଁ। ତାହେଲେ ଏନେ ମୂଳ ପ୍ରଶ୍ନ ଉଠୁଛି, ଧର୍ମ ତାହେଲେ କ'ଣ? ଧର୍ମ ହେଉଛି ସେୟା ଯାହା ବାହାରର ଦେଖେଇ ହେବା ଜିନିଷ ନୁହେଁ, ତୁମ ଅନ୍ତଃକରଣରେ, ତୁମ ଭିତରେ ଏକ ବିରାଟ ପରିବର୍ତ୍ତନ, ଏକ ଉତ୍ତମ ମଣିଷ ହେବା ପାଇଁ ତୁମେ ଜଣେ ଭଲ ମଣିଷ। ତୁମେ ଯଦି ଜଣେ ଭଲ ମଣିଷ ହେଇଛ, ଏ ସଂସାରକୁ ଯିଏ ସୃଷ୍ଟି କରିଛନ୍ତି ସ୍ରଷ୍ଟାଙ୍କର ଏ ସୃଷ୍ଟିକୁ ଭଲ ପାଉଛ, ଗଛ ଲତା ବୃକ୍ଷ ପଶୁ ପକ୍ଷୀ ମାଙ୍କଡ଼ କୁକୁର ବାଘ ଭାଲୁ ଝରଣା ନଦୀ ନାଳ, ଖାଲି କହିବା କଥା ବୋଲି ବଡ଼ ବଡ଼ ଶବ୍ଦରେ ମୁଁ କହୁନି, ଏ ସଂସାରଟାକୁ ଭଲ ପାଉଛ, ସମସ୍ତଙ୍କୁ ଭଲ ପାଉଛ, ପ୍ରେମରେ ସମସ୍ତଙ୍କୁ ବାନ୍ଧି ରଖିଛ, ତମ ଭିତରେ ଦୟା, ଅନ୍ୟ ପ୍ରତି ଗୋଟେ କରୁଣାର ଭାବ ଅଛି, ସମସ୍ତଙ୍କୁ ନିଜେ କଷ୍ଟ ପାଇ ମଧ୍ୟ ସାହାଯ୍ୟ କରିବାର ଗୋଟେ ଇଚ୍ଛା ଅଛି, ନିସ୍ୱାର୍ଥ ଭାବରେ, କୌଣସି ସ୍ୱାର୍ଥ ନାହିଁ, ସମସ୍ତଙ୍କୁ ଭଲ ପାଉଛ। ଯେମିତି ତମେ ତମ ପରିବାର, ତମ ସ୍ତ୍ରୀକୁ ଭଲ ପାଉଛ, ପୁଅ ଝିଅଙ୍କୁ ଭଲ ପାଉଛ, ତାଙ୍କ ପାଇଁ ଯାହା କରୁଛ କିଛି ସ୍ୱାର୍ଥ ରଖି ତମେ କରୁନ, ସେଟା ସ୍ପଣ୍ଟାନିୟସ୍। ସେମିତି ଏ ଦୁନିଆଟାକୁ ଭଲ ପାଇବା, ଏଇଟା ହିଁ ଧର୍ମ। ଧର୍ମ ଏସବୁରେ ମନ୍ଦିର ଫନ୍ଦିର ଯିବା ସହିତ ଠାକୁରଙ୍କ ସହିତ କିଛି ସମ୍ପର୍କ ନଥାଏ। ତମେ ଯଦି ସ୍ରଷ୍ଟାଙ୍କର ସୃଷ୍ଟିକି ଭଲ ପାଉଛ, ତାହେଲେ ଆପେ ଆପେ ତମେ ସ୍ରଷ୍ଟାଙ୍କର ମଧ୍ୟ ପ୍ରିୟ ହୋଇଯାଇପାରୁଛ। ଆଜି ପାଇଁ ଏତିକି। ଆର ପରବର୍ତ୍ତୀ ଏପିସୋଡ଼ରେ ଧର୍ମ ସମ୍ପର୍କରେ ଆମେ ଟିକେ ବେଶୀ ଆଲୋଚନା କରିବା। ଆ ପରବର୍ତ୍ତୀ ଏପିସୋଡ଼ରେ ମୁଁ କହିବି ଅଧର୍ମର ରାଜୁତି। ବର୍ତ୍ତମାନ ସଂସାରରେ ଅଧର୍ମର ହିଁ ରାଜୁତି ଚାଲିଛି, ଏଠି ଧର୍ମ ଫର୍ମ କିଛି ନାହିଁ। ନମସ୍କାର। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ, କମେଣ୍ଟ ଦେବେ, ଇଚ୍ଛା ହେଲେ ଗାଳି ଦେବେ, ସମାଲୋଚନା କରିବେ। ବାରମ୍ବାର କହୁଛି, ମୁଁ ଯାହା କହୁଛି ବେଦର ଗାର ନୁହେଁ, ଏ ମୋ ମନର କଥା। ଆପଣଙ୍କ ଇଚ୍ଛା ହେଲେ ଗ୍ରହଣ କରିବେ, ନ କରିବେ। ଯଦି ଗ୍ରହଣ କଲେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ନହେଲେ ବି ମୋର କିଛି ନାହିଁ। ମୁଁ ଜନ୍ମ ନେଇଛି, କହିବା କଥା କହିବି, ମୁଁ ଯାହା ଭାବୁଛି, କାହା ଉପରେ ଏଇଟା ଜୋର ଜବରଦସ୍ତି ମୁଁ ନଦି ଦେଉନି। ଯଦି ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ କିଏ ଦେଖୁଥିବେ, ଦୟାକରି ଏ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିବେ, ମୁଁ ଖୁସି ହେବି। ରହିଲି, ନମସ୍କାର।